ମା ଶବ୍ଦଟି ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିବାକୁ କବିଙ୍କ ପାଖରେ ଶବ୍ଦ ବି କମ୍ ପଡ଼ିଯିବ। ତଥାପି ମାଆର ସହନଶୀଳତାକୁ ଲେଖନୀରେ ପ୍ରକାଶ କରିବାକୁ କବିଙ୍କର ଏକ ଛୋଟିଆ ପ୍ରୟାସ। କବିତାଟିର ନାଁ ହେଉଛି ମା। ବରଷକ ଯାକ ବିନା ବେତନରେ ସେବା କରୁଥାଏ ଯିଏ, ବରଷକ ଯାକ ବିନା ବେତନରେ ସେବା କରୁଥାଏ ଯିଏ, କିଏ ଡାକେ ମା, କିଏ ସେ ଜନନୀ ସନ୍ତାନର ସାହସୀ। ଗର୍ଭ ଯନ୍ତ୍ରଣାକୁ ଜାବୁଡ଼ି ଧରିକି ଦୁନିଆକୁ ଆଣେ ଯିଏ, ଗର୍ଭ ଯନ୍ତ୍ରଣାକୁ ଜାବୁଡ଼ି ଧରିକି ଦୁନିଆକୁ ଆଣେ ଯିଏ, ସବୁ କଷ୍ଟ ଦୁଃଖ ଆପଣାଇ ନେଇ ପିଲାମନେ ଖୁସି ଦିଏ। ତାପଣ ତକାନି ଅଭୟଦାୟିନୀ ଭୟ ଦୂର କରି ନିଏ, ତାପଣ ତକାନି ଅଭୟଦାୟିନୀ ଭୟ ଦୂର କରି ନିଏ, ନିଜେ ଭୋକେ ରହି ସନ୍ତାନ ପାଟିକୁ ଆହାର ଯୋଗାଇ ଦିଏ। ମାଆର କୋଳରୁ ଦୁନିଆ ଆଲୋକ ପ୍ରଥମେ ଦେଖିଲା ଯିଏ, ମାଆର କୋଳରୁ ଦୁନିଆ ଆଲୋକ ପ୍ରଥମେ ଦେଖିଲା ଯିଏ, ସଫଳତା ପାଇ ନିଜ ସୁଖ ଦେଖି ମାଆକୁ ଭୁଲିଲା ସିଏ। ମାଆର ହୃଦୟ ବିଶାଳ ସମୁଦ୍ର ଖୁସି ବୁନ୍ଦା ବାଣ୍ଟୁଥାଏ, ମାଆର ହୃଦୟ ବିଶାଳ ସମୁଦ୍ର ଖୁସି ବୁନ୍ଦା ବାଣ୍ଟୁଥାଏ, ସନ୍ତାନର ପାଇଁ ପୂଜାର୍ଚ୍ଚନା କରି ଘିଅ ଦୀପ ଜାଳିଦିଏ। ମା ବିନା ଏଠି ଅନ୍ୟ ଗତି ନାହିଁ, ପୂଜନୀୟ ଏକା ସିଏ। ମା ବିନା ଏଠି ଅନ୍ୟ ଗତି ନାହିଁ, ପୂଜନୀୟ ଏକା ସିଏ।